ଶୁଭ ସକାଳ ପିଲାମାନେ। ଆଜିର ସପ୍ତମ ଶ୍ରେଣୀ ଓଡ଼ିଆ ପାଠ୍ୟଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଶିକ୍ଷୟିତ୍ରୀ ସୁବାସିନୀ ମିଶ୍ର। ପିଲାମାନେ, ଆମମାନେ ଗତ ଅଧ୍ୟାୟରେ ଆମର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକ, ସେଇ ସାହିତ୍ୟ ସୌରଭ ପୁସ୍ତକର କବିତା ଅଂଶ, କବିତା ବିଭାଗର ପ୍ରଥମ କବିତା କଳା ମାଣିକରେକୁ ପାଠ କରିଥିଲେ। ତୁମମାନେ ସମସ୍ତେ ଖାତା ବହି ଧରି ପ୍ରସ୍ତୁତ ରୁହ। ଆମମାନେ ସେଥିରୁ କିଛି ଅଂଶ ଆଲୋଚନା କରିଥିଲେ ଏବଂ ଯାହା ଆଲୋଚନା କରିଥିଲେ ତାକୁ ଟିକେ ମନେ ପକାଇଦେବା, ତାପରେ ପୁଣି ଆମ ପାଠ୍ୟକ୍ରମକୁ ଆଗେଇ ନେବା। ତେବେ ଆମର କବିତା ଶୀର୍ଷକ କଳାମାଣିକରେ ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ବିଦଗ୍ଧ କବି ରୂପେ ଓଡ଼ିଆର ଘରେ ଘରେ ପରିଚିତ। ଏହି କବିଙ୍କ ବିଷୟରେ ସାମାନ୍ୟ ପରିଚୟ ଟିକେ ଆଲୋଚନା କରିନେବା। ଆମେ ଜାଣିଛେ, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ଭିତରେ କବି ଥିଲେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ସରଳ ଗାଉଁଲି ଭାଷାରେ ଖୁବ୍ ସୁନ୍ଦର ସୁନ୍ଦର ରଚନା ସବୁ ଲେଖୁଥିଲେ। ବିଶେଷ କରି ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ସେ ଅନେକ କାବ୍ୟ କବିତାମାନ ରଚନା କରିଥିଲେ। ସେଥିମଧ୍ୟରୁ ମୁଖ୍ୟ ରଚନା ଗୁଡ଼ିକୁ ଟିକେ ପାଠ କରିନେବା। ସେଗୁଡ଼ିକ ହେଉଛି ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି କେତୋଟି ତାଙ୍କର ଲୋକପ୍ରିୟ ଜଣାଶୁଣା ସୃଷ୍ଟି। ତେବେ ଏଇ କବିଙ୍କୁ ବିଦଗ୍ଧ କବି କହିବାର କାରଣ ହେଲା, ତାଙ୍କ ସ୍ତ୍ରୀଙ୍କ ବିରହରେ, ସ୍ତ୍ରୀଙ୍କ ପ୍ରେମକୁ ମନେ ପକାଇ ତାଙ୍କ ସ୍ତ୍ରୀଙ୍କର ବିରହରେ ଦଗ୍ଧୀଭୂତ ହୋଇ ତାଙ୍କ ଅନ୍ତର ଖୁବ୍ କାନ୍ଦି ଉଠିଥିଲା। ତେଣୁ ସେଇ ବିରହ ଭାବକୁ ଆଧାରିତ କରି ସେ ଅନେକ କବିତା ଗୁଡ଼ିକ ଲେଖିଛନ୍ତି ଏବଂ ଯେଉଁଥିପାଇଁ କି ସେ ବିଦଗ୍ଧ କବି ବୋଲି ଘରେ ଘରେ ଆମର ପରିଚିତ। ତେବେ ଆମର ଆଲୋଚ୍ୟ ଶୀର୍ଷକ କବିତା କଳା ମାଣିକରେ ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଆସିଅଛି। ଏଥିରେ ଆମେ ଜାଣିଛେ, ଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ନେଇ ଫେରିବାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ସେଇ ବିଳମ୍ବର ବିରହରେ ଅଧୀର ହୋଇ ଯଶୋଦା କାନ୍ଦି ପକାଇଛନ୍ତି, ବାହୁନି ଉଠିଛନ୍ତି। ଖୁବ୍ ଆଶଙ୍କାରେ ତାଙ୍କ ମନ ଦୋଳାୟିତ ହୋଇଛି। ସେ ଖୁବ୍ ଆବେଗ ଭରା ଆଗ୍ରହରେ, ଆବେଗ ଭରା ଶୋକରେ ନିଜକୁ ମୁହ୍ୟମାନ କରିଛନ୍ତି ଏବଂ ନିଜକୁ ଧିକ୍କାର କରିଛନ୍ତି ଯେ ମୁଁ କାହିଁକି ମୋ ପୁଅକୁ ବଣକୁ ପଠାଉଥିଲି ଏବଂ ଫେରିବାରେ ବିଳମ୍ବ ହେବାର କାରଣ ଗୁଡ଼ିକ କ'ଣ ହେଇପାରେ, ସେ ତାହା ଚିନ୍ତା କରିଛନ୍ତି। ଏବଂ ତାଙ୍କର ଯଶୋଦାଙ୍କର ଏଇ ଆବେଗପୂର୍ଣ୍ଣ ହୃଦୟର ଭାବକୁ କବି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର ଏହି କବିତାରେ ଖୁବ୍ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଏଠି ଆଲୋଚନା କରିଛନ୍ତି, ଯାହାକୁ ପାଠ କରି ଆମେମାନେ ଖୁବ୍ ଆନନ୍ଦ ପାଉଛେ। ତେବେ ଆସ, ଏଇ ଯେଉଁ କବିତାଟିକୁ ଆମେ ସାମାନ୍ୟ ଆଲୋଚନା କରି ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଗେଇ ନେଇଥିଲେ, ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିନେବା। ପିଲାମାନେ, ତୁମମାନେ ତୁମ ସାହିତ୍ୟ ସୌରଭ ପୁସ୍ତକର ପୃଷ୍ଠା 4 ନମ୍ବର ପୃଷ୍ଠାକୁ ଓଲଟେଇ ଦିଅ ଏବଂ ଖାତା କଲମ ଧରି ମଧ୍ୟ ପ୍ରସ୍ତୁତ ରୁହ। ଏବଂ 4 ନମ୍ବର ପ୍ରଶ୍ନଟି ଅଛି ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଏବେ ଆମେ ସ୍କ୍ରିନ୍ରେ ଦେଖିବା ଯେ କୃଷ୍ଣ ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ସମ୍ପର୍କିତ କେତୋଟି ଚିତ୍ର, ଯେ କିପରି କୃଷ୍ଣ ଯଶୋଦାଙ୍କର ପ୍ରାଣଧନ ଥିଲେ, ନିଧନର ଶଙ୍ଖାଳି ଥିଲେ। ତେବେ ଆସ, ଆମର ଆଲୋଚ୍ୟ କବିତା ହେଉଛି କଳାମାଣିକରେ, ଯାହାର 4 ନମ୍ବର ପ୍ରଶ୍ନକୁ ଆମେ ଯିବା। ଏହି ପ୍ରଶ୍ନଟି ହେଉଛି ଯେ ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳ ଅର୍ଥରେ ଆମେ ପ୍ରକାଶ କରିବା। ଏକ ପଦ୍ୟାଂଶଟିକୁ ଆମେ ତାକୁ ପୂର୍ବାପର ସମ୍ପର୍କ ଦେଇ ତାକୁ ସରଳ ଭାଷାରେ ବୁଝେଇ ନେବା। ପ୍ରଶ୍ନଟି ହେଉଛି ତୋଳି ମୁଁ ଧଇଲେ। ପିଲାମାନେ, ଏହାର ପରବର୍ତ୍ତୀ କବିତାଂଶଟି ମଧ୍ୟ ଆମେ ନିଜେ ପୂରଣ କରିପାରିବା, ଯେମିତି ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଏଇ କବିତାଂଶଟିକୁ ଆମେ ସରଳ ଭାଷାରେ ବୁଝେଇ ନେବା। ଏହି ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆସିଅଛି। ଏଠାରେ ମାଙ୍କର ବାତ୍ସଲ୍ୟ ପ୍ରୀତି ଏବଂ ସନ୍ତାନର ଜନନୀ ପ୍ରୀତି ଉଭୟର ପରିପ୍ରକାଶ ଘଟିଛି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ, ସେଥିପାଇଁ ମାତା ଯଶୋଦା ଖୁବ୍ ଚିନ୍ତିତ ଥିଲେ।
ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସଦାବେଳେ ଦୁର୍ବଳ ମନେ ହୋଇଥାଏ। କୃଷ୍ଣଙ୍କୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୋଟିକା, ଅଧାମ, ସର ଆଦି ପୁଷ୍ଟିକର ଖାଦ୍ୟ ତାଙ୍କୁ ଖାଇବାକୁ ବାଧ୍ୟ କରନ୍ତି। କିନ୍ତୁ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ ଲାଞ୍ଚ ମାଗିଲା ପରି ଲବଣୀ ମାଗି ମାଗି ଖାଆନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସଦା ଆତଙ୍କିତ ଥାଏ। ପୁନଶ୍ଚ ସନ୍ଧ୍ୟା ପରେ ବଣରୁ ଫେରିବାର ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଯଶୋଦା ବ୍ୟାକୁଳ ହୋଇପଡ଼ିଛନ୍ତି ଏବଂ ପୁତ୍ରର ଗୁଣାବଳୀ ସ୍ମରଣ କରି ବିଳାପ କରିଛନ୍ତି, ଅର୍ଥାତ୍ କ୍ରନ୍ଦନ କରିଛନ୍ତି। ପିଲାମାନେ, ଏହିପରି ପୂର୍ବ ଓ ପର ସମ୍ପର୍କ ଥାଇ ଅର୍ଥ ବୁଝେଇଲେ ଆମର ସରଳାର୍ଥଟି ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ ହୋଇପାରିବ। ସତରେ କବିଙ୍କର ଏହି ଉପସ୍ଥାପନା ବା କବିଙ୍କର ଏହି କବିତାଂଶରେ ଉପସ୍ଥାପନା ଯେଉଁ ଭାବ ଉପସ୍ଥାପନା କରିଛନ୍ତି, ଖୁବ୍ ହୃଦୟସ୍ପର୍ଶୀ ହୋଇଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା, ଯାହାକି 4 ନମ୍ବର ଖରେ ଅଛି ଆଉ ଏକ ସରଳାର୍ଥ ଏବଂ ଏହି କବିତାଂଶଟି ହେଉଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏହି କବିତାଂଶଟିକୁ ମଧ୍ୟ ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ତେବେ ଏହାର ସରଳ ଅର୍ଥକୁ ଆମେ ଆଉ ଟିକେ ଆଲୋଚନା କରିନେବା। ଏହି ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ସେହି କଳାମଣି ଶୀର୍ଷକ ପଦ୍ୟରୁ ଆସିଅଛି। ଏଠାରେ କବି କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପକୁ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇପଡ଼ିଛନ୍ତି। ଗାଈଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତାକୁ ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ଭୟଙ୍କର ଆଶଙ୍କା, ବହୁ ପ୍ରକାରର ଆଶଙ୍କା ତାଙ୍କ ମନରେ ଉଦ୍ବେଳିତ ହୋଇଛି। ସେ ଚିନ୍ତା କରୁଛନ୍ତି, ହୁଏତ ନିଦାଘ ଝାଞ୍ଜି, ଅର୍ଥାତ୍ ଖରାର ଯେଉଁ ତାପ, ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ। ବଣ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଯନ୍ତ୍ରଣାରେ ତାଙ୍କ ଅଲିଅଳ ପୁଅ ଅଧୀର ହୋଇପଡ଼ୁଥିବ। ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାରେ ବିଳମ୍ବ ହୋଇଥାଇପାରେ। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତାକୁ କବିଙ୍କ ଲେଖନୀରେ ଖୁବ୍ ଜୀବନ୍ତ ଭାବରେ ସେ ପରିସ୍ଫୁଟିତ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ଯାହାକି ପ୍ରତ୍ୟେକଙ୍କ ପ୍ରାଣକୁ ଛୁଇଁବ ଏବଂ ମର୍ମସ୍ପର୍ଶୀ ହୋଇପାରିବ। ଆମେମାନେ ମଧ୍ୟ ଏହିପରି ଅନ୍ୟାନ୍ୟ କବିତାଂଶ ବା ଅନ୍ୟାନ୍ୟ ପଦ୍ୟାଂଶ ଯାହା ଆମେ ଆଲୋଚନା କରିଛେ କବିତା ପାଠ କଲାବେଳେ, ସେହି ପଦ୍ୟାଂଶ ଗୁଡ଼ିକୁ ମଧ୍ୟ ଏହିପରି ପୂର୍ବାପର ସମ୍ପର୍କ ଦେଇକି ଆମେ ଆଲୋଚନା କରିପାରିବା। ତେବେ ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବହିର ଆଲୋଚନା କରିବା, ଯାହାକି ସେଇ ପୃଷ୍ଠା 4ରେ ଅଛି। 5 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଏହି କବିତାଂଶର କିଛି ଧାଡ଼ିକୁ, ଖଣ୍ଡବାକ୍ୟକୁ ଓଲଟା ଓଲଟି କରି ଲେଖାଯାଇଛି। ଆମେ ତାକୁ ସଜାଡ଼ି ସୁନ୍ଦର ଭାବରେ ଉପସ୍ଥାପନା କରିନେବା। ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରି ଚନ୍ଦନ ମୋହର। ୟାକୁ ମଧ୍ୟ ପାଠ କଲେ ଆମେ ଏତେ ସୁନ୍ଦର ତାକୁ ଉପସ୍ଥାପନା କରିଦେବା, ସଜେଇଦେବା। ଦେଖ ପିଲେ, ବୃଦ୍ଧକାଳେ ତୁମହର ଏକଇ ଚନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ତେବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି? ସଜେଇଦେବା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ବନକୁ। ଅର୍ଥାତ୍ ଏଠି ପିଲେ ଶ୍ରୁତି ଅର୍ଥ ହେଉଛି ମୋର କାନକୁ ଶୁଭୁଛି। ନିଶାଚର ମାତିବାର ଶୁଭିଛି ଶ୍ରୁତିକୁ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ତେବେ 6 ନମ୍ବର ପ୍ରଶ୍ନକୁ ଆମେ ଆସିବା। ପରବର୍ତ୍ତୀ ପ୍ରଶ୍ନ ଯେ ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ବୋଲି ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକୁ ଲେଖ। ଆମେ ଜାଣିଛେ ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ପ୍ରାଣଧନ, ଅନ୍ତରର ଧନ। ତେବେ ସେ ତାଙ୍କୁ ଖୁବ୍ ସ୍ନେହରେ, ଖୁବ୍ ବାତ୍ସଲ୍ୟ ଭରା ହୃଦୟରେ ତାଙ୍କୁ ଅନେକ ନାମ ଧରି ଡାକନ୍ତି, ଯେମିତିକି କଳା ମାଣିକରେ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ। ଯେମିତି ଆମମାନେ ମଧ୍ୟ ଆମ ସନ୍ତାନମାନଙ୍କୁ ବା ତୁମମାନଙ୍କୁ ତୁମ ବାପା ମା ମାନେ ଖୁବ୍ ସ୍ନେହରେ ବାପାରେ, ମାରେ, ଧନରେ, ପୁଅରେ ଏମିତି ଡାକନ୍ତି, ସେମିତି ଯଶୋଦା ମଧ୍ୟ କୃଷ୍ଣଙ୍କୁ ତାଙ୍କ ଅନ୍ତରର ଧନକୁ ଅନେକ ନାମ ଧରି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଅର୍ଥାତ୍ ଧାଡ଼ିରେ ଗୋଟିଏ ଗୋଟିଏ ଶବ୍ଦ ତଳେ କିଛି ରେଖା ଟଣାଯାଇଛି ଏବଂ ସେଇ ଶବ୍ଦର ଅର୍ଥକୁ ବୁଝାଇଦେବା। ପ୍ରଥମ ପ୍ରଶ୍ନ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠି ରେଖାଙ୍କିତ ଶବ୍ଦଟି ହେଉଛି ନିଧନ। ନିଧନ ଅର୍ଥାତ୍ ଧନ ଯାହାର ନାହିଁ, ତେଣୁ ତାଙ୍କୁ ସେଇ ନିଧନ ଶବ୍ଦର ଅର୍ଥ ହେଲା ନିର୍ଧନ ବା ଧନହୀନ, ଦରିଦ୍ର ବା ଗରିବ। ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏଠି ନନ୍ଦନ ଶବ୍ଦକୁ ରେଖାଙ୍କିତ କରାଯାଇଛି ଏବଂ ଯାହାର ଅର୍ଥ ହେଉଛି ପୁଅ ବା ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋଟିକା ଅଧାମ ସର ନରୁଚଇ ତୋତେ। ଏଠି ଅଧାମ ଶବ୍ଦ ତଳେ ରେଖାଙ୍କିତ କରାଯାଇଛି। ଆମେମାନେ ମଧ୍ୟ ଆଲୋଚନା କରିଥିଲେ, ଗୋଟିକା, ଅଧାମ, ସର ଆଦି କ୍ଷୀରରୁ ପ୍ରସ୍ତୁତ ଅନେକ ଖାଦ୍ୟଦ୍ରବ୍ୟର ନାମକରଣ କରାଯାଇଛି। ତେଣୁ ଏଠି ଅଧାମ ଶବ୍ଦର ଅର୍ଥ ହେଉଛି ଦୁଗ୍ଧଜାତ ମିଷ୍ଟାନ୍ନ ବିଶେଷ ରାବିଡ଼ି ବା ସରପୁଳି। ଅର୍ଥାତ୍ ଏହା କିପରି ପ୍ରସ୍ତୁତ କରାଯାଏ ନା, ଦୁଗ୍ଧକୁ ଗରମ କରି ଏଥିରୁ ଜଳୀୟ ଅଂଶ କମିଗଲା ପରେ ଅର୍ଦ୍ଧତରଳ ଅବସ୍ଥାରେ ଯାହା ରହେ ତାକୁ ଅଧାମ କୁହାଯାଏ ଏବଂ ଏହା ଏକ ଖୁବ୍ ସୁସ୍ୱାଦୁ ଖାଦ୍ୟ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନ, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଏଠି ମୃଦୁ ଶବ୍ଦର ଅର୍ଥ ହେଉଛି କୋମଳ ବା ନରମ। କୃଷ୍ଣଙ୍କ ପାଦ ଏତେ କୋମଳ ଥିଲା, ସେ ତାଙ୍କର କଠଉ ବା ଛତା ନେଇନଥିଲେ ଏବଂ ବିନା କଠଉରେ ଚାଲିଲା ବେଳେ ତାଙ୍କ ପାଦରେ କାଳେ କଣ୍ଟା ଲାଗି ରୁଧିର ବା ରକ୍ତ ବୋହି ପଡ଼ିଥିବ, ସେଇ ଆଶଙ୍କାରେ ମଧ୍ୟ ମାତା ଯଶୋଦା ଖୁବ୍ ଆତଙ୍କିତ ହୋଇପଡ଼ିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଯାହାକି 7 ନମ୍ବର ୱରେ ସ୍ଥାନିତ ହେଇଛି। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ଶବ୍ଦକୁ ରେଖାଙ୍କିତ କରାଯାଇଛି, ଯାହାର ଅର୍ଥ ହେଉଛି ବାରଣ କରୁଥାଇ ବା ମନା କରୁଥାଇ। ପିଲାମାନେ, ଆମେ 7 ନମ୍ବର ପର୍ଯ୍ୟନ୍ତ ଏବେ ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହାକି ବ୍ୟାକରଣଗତ ଏକ ପ୍ରଶ୍ନ। 8 ନମ୍ବରରେ ଦିଆଯାଇଛି ଦୁଇ ଦୁଇଟି ଶବ୍ଦ, ଏକା ଏକା ପ୍ରକାରର ଶବ୍ଦ ଗୁଡ଼ିକ ବା ଏକା ପ୍ରକାରର ଉଚ୍ଚାରଣ ହେଉଥିବା ଶବ୍ଦ, ସମୋଚ୍ଚାରିତ ଶବ୍ଦ, କିନ୍ତୁ ସେଥିରେ ଅର୍ଥଗତ ପାର୍ଥକ୍ୟ ରହିଛି। ସେଗୁଡ଼ିକୁ ଟିକେ ଆଲୋଚନା କରିନେବା। ଦେଖିବା ଏବେ ବୋର୍ଡ଼କୁ ଯେ ପ୍ରଥମ ଶବ୍ଦଟି ଅଛି ବେଶୀ ବେଶୀ। ପ୍ରଥମ ଶବ୍ଦଟି ସେଇ ତାଲବ୍ୟସ୍ତରେ ହ୍ରସ୍ୱଇକାର ଦିଆଯାଇଛି ଏବଂ ଦ୍ୱିତୀୟଟି ହେଉଛି ଦୀର୍ଘ ଇକାର ଦିଆଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶବ୍ଦ ହେଉଛି ବେଶୀ। ବେଶୀ ଶବ୍ଦର ଅର୍ଥ ଅଧିକ ବା ପରିମାଣ ସମ୍ବନ୍ଧୀୟ ଏବଂ ସେହିପରି ବେଶୀ ଦୀର୍ଘ ଇକାର ହେଲେ ତାହା ହେଉଛି ବେଶଧାରୀ। ପିଲାମାନେ, ଆମମାନେ ଖାଲି ଅର୍ଥ ଆଲୋଚନା କଲେ, ତୁମମାନେ ମଧ୍ୟ ଏହି ଅର୍ଥଗତ ପାର୍ଥକ୍ୟ ଥାଇ ତାକୁ ଛୋଟ ଛୋଟ ସରଳ ବାକ୍ୟରେ ମଧ୍ୟ ବ୍ୟବହାର କରିପାରିବ। ଯେମିତି ଗୋଟିଏ ଉଦାହରଣ ମୁଁ ଦେଉଛି। ବେଶୀ ଅର୍ଥ ରାମଠାରୁ ଶ୍ୟାମ ପାଖରେ ବେଶୀ କୋଳି ଅଛି। ଏଠି ବେଶୀ କହିଲେ ପରିମାଣକୁ ବୁଝାଉଛି। ଏବଂ ଦ୍ୱିତୀୟ ବେଶୀ ବେଶୀ ଶବ୍ଦର ଅର୍ଥ ହେଉଛି ବେଶଧାରୀ, ଋଷି ବେଶଧାରୀ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ। ଋଷି ବେଶୀ ରାବଣ, ଅର୍ଥାତ୍ ଋଷିଙ୍କ ବେଶ ଧାରଣ କରି ରାବଣ ଆସି ସୀତାଙ୍କୁ ହରଣ କରି ନେଇଥିଲେ। ସେହିପରି ପରବର୍ତ୍ତୀ ଶବ୍ଦ ନିଧନ ନିଧନ। ଦେଖ ପିଲାମାନେ, ଦୁଇଟି ଯାକ ଶବ୍ଦର ବର୍ଣ୍ଣନ ସମାନ, କିନ୍ତୁ ଅର୍ଥଗତ ପାର୍ଥକ୍ୟ ରହିଛି। ପ୍ରଥମ ଶବ୍ଦଟି ହେଉଛି ନିଧନ, ଅର୍ଥ ମୃତ୍ୟୁ ବା ବିନାଶ। ୟାକୁ ମଧ୍ୟ ଆମେ ସରଳ ବାକ୍ୟରେ ବ୍ୟବହାର କରିପାରିବା। ଜବାହରଲାଲ ନେହେରୁଙ୍କର ବା ମହାତ୍ମା ଗାନ୍ଧୀଙ୍କ ନିଧନରେ ସାରା ବିଶ୍ୱ ଖୁବ୍ ଦୁଃଖ ଅନୁଭବ କରିଥିଲା, ଶୋକ ପ୍ରକାଶ କରିଥିଲା। ନିଧନ ଅର୍ଥ ମୃତ୍ୟୁ। ସେହିପରି ପରବର୍ତ୍ତୀ ନିଧନ ଶବ୍ଦର ଅର୍ଥ ହେଉଛି ଧନହୀନ ବା ଦରିଦ୍ର। ଏଠି ନିଧନ ଶବ୍ଦ ଯାହାର ଧନ ନାହିଁ। ଯେଉଁମାନେ ସାଂସାରିକ ଅବସ୍ଥାରେ ଥାଇ ମଧ୍ୟ ଯଦି ସେଇ ପ୍ରକାର ଐଶ୍ୱରିକ ଶକ୍ତିରେ ନିଧନ ଥାଆନ୍ତି, ସେମାନଙ୍କୁ ଭଗବାନ ଆସି ନିଶ୍ଚିତ ଭାବେ ସହାୟ ହୁଅନ୍ତି। ତେଣୁ ଏଠି ନିଧନ ଶବ୍ଦର ଅର୍ଥ ହେଉଛି ଦରିଦ୍ର ବା ସେଇ ପ୍ରକାରର ଆଧ୍ୟାତ୍ମିକ ଚିନ୍ତାରେ ଯେଉଁମାନେ ନିର୍ଧନ ଥାଆନ୍ତି, ସେମାନଙ୍କୁ ଭଗବାନ ଆସି ସହାୟ ହୁଅନ୍ତି, ଯେମିତି ସୁଦାମାଙ୍କୁ ସହାୟ ହେଇଥିଲେ ଶ୍ରୀକୃଷ୍ଣ। ତେବେ ପରବର୍ତ୍ତୀ ପ୍ରଶ୍ନ ଆସିବା, ଶ୍ରୁତି ଏବଂ ଶ୍ରୁତି ଦୁଇଟି ଯାକର ମଧ୍ୟ ବର୍ଣ୍ଣନ ସମାନ ଅଛି। ପ୍ରଥମ ଶ୍ରୁତିର ଶବ୍ଦ ହେଉଛି କାନ ବା ଶ୍ରବଣ ବା ଶୁଣିବା ଅର୍ଥରେ ଏଠି ବ୍ୟବହାର କରାଯାଇଛି ଏବଂ ଦ୍ୱିତୀୟ ଶବ୍ଦଟି ହେଉଛି ଶ୍ରୁତି ଅର୍ଥ ବେଦ, ଅର୍ଥାତ୍ ଏହାକୁ ଶୁଣି ଶୁଣି ମନେ ରଖାଯାଏ ବୋଲି ଶ୍ରୁତିକୁ ମଧ୍ୟ ବେଦ କୁହାଯାଏ। ତେବେ ପରବର୍ତ୍ତୀ ଶବ୍ଦ ଦୁଇଟି ଅଛି ନିଶା, ନିଶା। ଏଇ ଦୁଇଟିର ମଧ୍ୟ ବର୍ଣ୍ଣନ ସମାନ ଅଛି। ପ୍ରଥମ ନିଶାର ଅର୍ଥ ହେଉଛି ରାତ୍ରି ବା ରାତି, ରଜନୀ ଇତ୍ୟାଦି ଏବଂ ଦ୍ୱିତୀୟ ନିଶାର ଶବ୍ଦ ହେଉଛି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ, ଯାହାକି ଆମକୁ ନିଶାଗ୍ରସ୍ତ କରାଇଦିଏ। ତେବେ ପରବର୍ତ୍ତୀ ଶବ୍ଦ ଦୁଇଟି ମଧ୍ୟ ଅଛି ବର, ବର। ଏଇ ଦୁଇଟି ଶବ୍ଦ ତାର ବହୁତ ପ୍ରକାର ଅର୍ଥ ଅଛି। ବର ଅର୍ଥ ଶ୍ରେଷ୍ଠ, ବର ଅର୍ଥ ଆଶୀର୍ବାଦ ଏବଂ ବର ଅର୍ଥ ସ୍ୱାମୀ ବା ପତି। ବରକୁ ମଧ୍ୟ ଏକ ବୃକ୍ଷ ବିଶେଷ, ଅର୍ଥାତ୍ ବରଗଛ ମଧ୍ୟ। ତେଣୁ ଏକା ବର୍ଣ୍ଣନ ଥାଇକି ଶବ୍ଦ, କିନ୍ତୁ ତାର ଅର୍ଥଗତ ପାର୍ଥକ୍ୟ ଅନେକ ପ୍ରକାରର ଅଲଗା ଅଲଗା ରହୁଛି। ତେବେ ଆମେ ମଧ୍ୟ ଏହି ଶବ୍ଦକୁ ବ୍ୟବହାର କରି ଛୋଟ ଛୋଟ ସରଳ ବାକ୍ୟରେ ବ୍ୟବହାର କରିପାରିବା। ତେବେ 9 ନମ୍ବର ପ୍ରଶ୍ନକୁ ଆସିବା। ସେଇ ବହିରେ ଅଛି କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଯାହାର କି ପ୍ରତି ଶବ୍ଦ ଆମେ ଆଲୋଚନା କରିନେବା। ତେବେ ପ୍ରଥମ ଶବ୍ଦ ଅଛି କାନନ। କାନନ ଶବ୍ଦର ପ୍ରତିଶବ୍ଦ ହେଉଛି ବଣ, ଜଙ୍ଗଲ। ନୟନ, ନୟନ ଶବ୍ଦର ପ୍ରତିଶବ୍ଦ ହେଉଛି ଚକ୍ଷୁ, ଆଖି। ଲଉଡ଼ି, ଲଉଡ଼ି ଶବ୍ଦର ମଧ୍ୟ ପ୍ରତିଶବ୍ଦ ହେଉଛି ବାଡ଼ି ବା ଯଷ୍ଟି। ସେହିପରି ଦରିଦ୍ର ଶବ୍ଦର ଆଉ ଦୁଇଟି ପ୍ରତିଶବ୍ଦ ହେଉଛି ଦୀନ ବା ଗରିବ। ଜନନୀ ଶବ୍ଦର ପ୍ରତିଶବ୍ଦ ହେଉଛି ମାତା ବା ମା। ପିଲାମାନେ, ଏତିକି ଶବ୍ଦର ପ୍ରତିଶବ୍ଦ ଆଲୋଚନା କରିବା ପାଇଁ ଆମର ଯାହା ବହିରେ ପ୍ରଶ୍ନ ଅଛି, ଆମେ ମଧ୍ୟ ତାଠାରୁ ଆହୁରି କେତେ ଗୁଡ଼ିଏ ଶବ୍ଦ ଆମେ ବହି ଭିତରୁ ହେଉ ବା ବହି ବାହାରୁ ହେଉ, ତାର ମଧ୍ୟ ପ୍ରତିଶବ୍ଦ ଆମେ ଆଲୋଚନା କରିପାରିବା। ତୁମମାନେ ମଧ୍ୟ ଏଇ ବହିରେ ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି, ଯାହାର କି ପ୍ରତିଶବ୍ଦ ତୁମମାନେ ନିଜେ ମଧ୍ୟ ଆଲୋଚନା କରିପାରିବ। ତେବେ ଆମେ ଆସିବା ଏହି ବହି ପ୍ରଶ୍ନ ଉତ୍ତର ବାହ୍ୟ, ତା ବାହାରେ ଥିବା ଆଉ କେତେ ଗୁଡ଼ିଏ ପ୍ରଶ୍ନକୁ ଆମେ ଆଲୋଚନା କରିନେବା, ଯାହାକି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ ଯେ ପ୍ରଥମ ପ୍ରଶ୍ନଟି ଅଛି, କଳା ମାଣିକରେ କବିତାର କବିଙ୍କର ନାମ କ'ଣ? ଏହି କଳାମାଣିକରେ କବିତାର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଏହା ମଧ୍ୟ ଆମେ ଆଲୋଚନା କରିଛେ। ଆମେମାନେ ମଧ୍ୟ ଏହି କବିଙ୍କର ଫଟୋଚିତ୍ର ସହିତ ତାଙ୍କର ପରିଚୟ ବିଷୟରେ ଟିକେ ପାଇ ଆଲୋଚନା କରିଦେଇଛେ। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାମାଣିକରେ କବିତାଟି କେଉଁ କାବ୍ୟରୁ ଆସିଅଛି? ଖୁବ୍ ସହଜ ପ୍ରଶ୍ନ। ଏହା ସେହି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଅଛି। ତେବେ କହିପାରିବ ପିଲାମାନେ, କେତେତମ ଛାନ୍ଦରୁ ଆସିଛି? ଏହାର 67ତମ ଛାନ୍ଦରୁ ଏହି କବିତାଟି ସଂଗୃହୀତ ହୋଇଛି। 3 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ କିଏ ଝୁରି ହେଉଛନ୍ତି? କୃଷ୍ଣଙ୍କୁ ମା ଯଶୋଦା ବାତ୍ସଲ୍ୟ ସ୍ନେହ ହେତୁ ମନେ ମନେ ଝୁରି ହେଉଛନ୍ତି। ପିଲାମାନେ କହିପାରିବ, କୃଷ୍ଣଙ୍କୁ ଯଶୋଦା ଝୁରିବାର କାରଣ କ'ଣ? ଠିକ୍ କହିଲ ଯେ ସନ୍ଧ୍ୟା ସମୟରେ ଗାଈ ଗୋରୁ ଘେନି ଫେରିବାରେ, ଗାଈ ଗୋଠରୁ ଫେରିବାରେ କୃଷ୍ଣଙ୍କର କିଛି ସମୟ ବିଳମ୍ବ ହୋଇଥିବାରୁ ତାହା ବାହୁନି ଏଠି ଯଶୋଦା ଖୁବ୍ ଝୁରି ହେଉଛନ୍ତି କୃଷ୍ଣଙ୍କୁ। ତେବେ ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କାହାକୁ ଡରୁଥିଲେ? ଶ୍ରୀକୃଷ୍ଣ ଅନ୍ଧାରକୁ ଡରୁଥିଲେ। 5 ନମ୍ବର ପ୍ରଶ୍ନ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣକୁ ଯିବାକୁ ବାରଣ କରୁଥିଲେ କାହିଁକି? ବାରଣ କରୁଥିଲେ ଅର୍ଥ କାହିଁକି ମନା କରୁଥିଲେ? ବଣ ମଧ୍ୟରେ ଡାହାଣୀମାନେ କ୍ଷତି ଘଟାନ୍ତି, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବଣକୁ ଯିବାକୁ ବାରଣ କରୁଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଶ୍ରୀକୃଷ୍ଣ କେଉଁ ଖାଦ୍ୟକୁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ନିଶ୍ଚିତ ଭାବେ ଗୋଟିକା, ଅଧାମ, ସର ଏସବୁ ତାଙ୍କୁ ରୁଚେ ନାହିଁ। ଯେତେ ସୁନ୍ଦର ଭାବରେ ପ୍ରସ୍ତୁତ କରି ମା ଦେଲେ ମଧ୍ୟ ସେସବୁକୁ ସେ ଥୁତୁ କରି ଫିଙ୍ଗି ଦିଅନ୍ତି ଏବଂ ଲବଣୀ ଖାଇବା ପାଇଁ ସେ ଖୁବ୍ ଭଲ ପାଉଥିଲେ। ଲବଣୀ ଅର୍ଥ ଲହୁଣୀ। ତେବେ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା 7 ନମ୍ବର, ମା ଯଶୋଦାଙ୍କୁ କ'ଣ ନ ଶୁଣି ପାରୁଥିବାରୁ ସେ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ିଛନ୍ତି? ତୁମେ ଜାଣିଛ, ଶ୍ରୀକୃଷ୍ଣ ବଂଶୀ ବଜାଇବାକୁ ଖୁବ୍ ଭଲ ପାଆନ୍ତି। ଯେତେବେଳେ ଗାଈ ଗୋଠ ନେଇ ସେ ଯାଆନ୍ତି, ବଂଶୀ ବଜେଇ ବଜେଇ ଯାଆନ୍ତି ଏବଂ ଯେତେବେଳେ ପୁଣି ଫେରି ଆସନ୍ତି, ସେହି ବଂଶୀ ବଜାଇ ଫେରନ୍ତି। ଏବଂ ତାଙ୍କ ବଂଶୀର ନାମ ହେଉଛି ମୋହନ ବେଣୁ। ବେଣୁ ଅର୍ଥ ହେଉଛି ବଂଶୀ। ତେଣୁ ମା ସନ୍ଧ୍ୟା ସମୟରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ଶୁଣିଥାନ୍ତି, କିନ୍ତୁ ସେଦିନ ବିଳମ୍ବ ହେବାରୁ ସେହି ବଂଶୀ ସ୍ୱରକୁ ନ ଶୁଣି ପାରିଥିବାରୁ ସେ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଦରେ କଷ୍ଟ ହେଉଥିବ ବୋଲି ଯଶୋଦା କାହିଁକି ଭାବୁଥିଲେ? ଶ୍ରୀକୃଷ୍ଣ ବଣକୁ ଗଲାବେଳେ ସେଦିନ ସାଙ୍ଗରେ କଠଉ ନେଇନଥିଲେ, ଅର୍ଥାତ୍ ଖାଲି ପାଦରେ ଚାଲି ଚାଲି ଯାଇଥିଲେ। ତୁମେମାନେ ଜାଣିଛ, ବଣରେ ଅନେକ କଣ୍ଟା ଝଣ୍ଟା ସବୁ ରହିଥାଏ। ତେଣୁ ତାଙ୍କ ପାଦରେ ସେଇ କଣ୍ଟା ଫୁଟି ରକ୍ତ ବାହାରି କୃଷ୍ଣଙ୍କୁ କଷ୍ଟ ହେଉଥିବ ଭାବି ଯଶୋଦା ଖୁବ୍ ବ୍ୟଥିତ ହୋଇଯାଉଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହୁଥିବ ବୋଲି କାହିଁକି ମା ଯଶୋଦା ଭାବୁଥିଲେ? ତୁମେମାନେ ଜାଣିଛ, ଶ୍ରୀକୃଷ୍ଣ ଥିଲେ ରଜା ଘରର ପିଲା। ଖୁବ୍ ଆଦରରେ, ସ୍ନେହରେ, ଯତ୍ନରେ ସେ ବଢ଼ିଥିଲେ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ଯାଇଛନ୍ତି ବଣକୁ ଗାଈ ଚରାଇବା ପାଇଁ, ବଣରେ ନିଦାଘ ଝାଞ୍ଜିରେ, ଅର୍ଥାତ୍ ଖରା ଝାଞ୍ଜିରେ ତାଙ୍କ ଶରୀରରୁ, ଦେହରୁ ବା ତାଙ୍କ ଦେହରୁ ଝାଳ ବହୁଥିବ ବୋଲି ଯଶୋଦା ଭାଳି ଦେଉଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ସଂକ୍ଷିପ୍ତ ପ୍ରଶ୍ନ 10 ନମ୍ବର, ଯାହାକି ପ୍ରଶ୍ନ ହେଉଛି, ନିଶାଚରମାନେ କେଉଁଠି ମାତିଥିବାର ଯଶୋଦା ଶୁଣିଥିଲେ? ନିଶାଚରମାନେ ବଣରେ ମାତିଥିବାର ଯଶୋଦା ଶୁଣିଥିଲେ। ପିଲାମାନେ, ଆମମାନେ ଏହି ପ୍ରକାରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମାତ୍ର 10ଟି ଆଲୋଚନା କଲେ। ତୁମମାନଙ୍କୁ ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ଦିଆଯିବ ଯେ ଏହିପରି ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ତୁମେ ନିଜେ ତିଆରି କର ଏବଂ ତାକୁ ଉତ୍ତର କରିଦେବ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜୀ ଗୁରୁମାମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖେଇ ନେବ ଏବଂ ଦେଖେଇ ସେଗୁଡ଼ିକର ସଂଶୋଧନ କରିନେବ। ସେହିପରି ଆମମାନେ ମଧ୍ୟ କେତେକ ଉତ୍ତରରୁ ମଧ୍ୟ ଆମେ ପ୍ରଶ୍ନ ତିଆରି କରିବା। ଯେପରି ଆମେ ପୁଣି ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଏଇ ପ୍ରକାରର କବିତାଂଶରୁ ଦେଖିକିରି କେତେକ ଉତ୍ତର ଅଛି ଏବଂ ସେଇ ଉତ୍ତର ପାଇବା ପାଇଁ ଆମର କ'ଣ ପ୍ରଶ୍ନ ହେବ, ସେ ପ୍ରକାର ଶିକ୍ଷଣ କାର୍ଯ୍ୟ ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ। ତୁମେମାନେ ମଧ୍ୟ ସେଗୁଡ଼ିକୁ ପୁଣି ଅଭ୍ୟାସ କରିନେବ। ତେବେ ଆସ ପିଲାମାନେ, ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଅର୍ଥାତ୍ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ କେଉଁ ସମ୍ଭାବ୍ୟ ଉତ୍ତରଟି ପ୍ରଯୁଜ୍ୟ ଉତ୍ତର ହେବ, ତାହାକୁ ଆମେ ବାଛି ଲେଖିବା। ତେବେ ପ୍ରଥମ ପ୍ରଶ୍ନ ଦେଖ, କଳା ମାଣିକରେ ଏହି କବିତାଟି କେଉଁ ବହିରୁ ଅଣାଯାଇଛି? ସମ୍ଭାବ୍ୟ ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣି, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ପ୍ରେମ କଳା। ତୁମେମାନେ ଜାଣିଛ ନିଶ୍ଚିତ ଭାବେ, କଳାମାଣିକରେ କବିତାର କବି ହେଉଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ତାଙ୍କୁ ଉପାଧି ମିଳିଛି ବିଦଗ୍ଧ କବି। ଏବଂ ସେ ବିଦଗ୍ଧ ଚିନ୍ତାମଣି କାବ୍ୟ ଲେଖି ଘରେ ଘରେ, ଓଡ଼ିଆର ଘରେ ଘରେ ସେ ସୁପରିଚିତ। ତେଣୁ ଏହି ବିଦଗ୍ଧ ଚିନ୍ତାମଣି କବିତାଂଶରୁ, କବିତାଟିରୁ ଏହି ଆଲୋଚ୍ୟ କବିତା ଆମର କଳାମାଣିକରେ ସଂଗୃହୀତ। ତେବେ ଉତ୍ତରଟି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କଳା ମାଣିକରେ କବିତାଟି କାହାର ରଚନା? ଖୁବ୍ ସହଜ ପ୍ରଶ୍ନ। ସମ୍ଭାବ୍ୟ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଗଙ୍ଗାଧର ମେହେର। ତୁମମାନେ ଏଇ ସବୁ କବିଙ୍କ ସହିତ ପରିଚିତ, କିନ୍ତୁ ଆମର ଆଲୋଚ୍ୟ କବିତା କଳାମାଣିକରେ ଯାହାର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 3 ନମ୍ବର, କଳାମାଣିକରେ କବିତା ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଅଣାଯାଇଛି? ଖୁବ୍ ସହଜ ପ୍ରଶ୍ନ, ବାରମ୍ବାର ମଧ୍ୟ ଆଲୋଚନା କରାଯାଇଛି। ସମ୍ଭାବ୍ୟ ଉତ୍ତର ହେଉଛି ଚତୁର୍ଦ୍ଦଶ ଛାନ୍ଦ, ଷଷ୍ଠ ଛାନ୍ଦ, 64 ଛାନ୍ଦ, 67 ଛାନ୍ଦ। ତୁମେମାନେ ଉତ୍ତର ଜାଣିସାରିବଣି। ତେବେ ଉତ୍ତରଟି ହେଉଛି 67ତମ ଛାନ୍ଦରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା ନୁହେଁ? ଆମମାନେ ତାଙ୍କର ଅନେକ ରଚନାବଳୀ ବିଷୟରେ ଆଲୋଚନା କଲେ ଏବଂ ଏବେ ଦେଖିବା ଏଇ ଯେଉଁ ସମ୍ଭାବ୍ୟ ଉତ୍ତର ଭିତରୁ କେଉଁଟି କବି ନିଜେ ଲେଖି ନାହାନ୍ତି। ତେବେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ କ'ଣ? ବାଘ ଗୀତ, ଚଢ଼େଇ ଗୀତ, ନାନାବାୟା ଗୀତ, ବୋଲେ ହୁଁଟି। ଆମେମାନେ ଆଲୋଚନା କରିଛେ ଯେ କବି ଲେଖିଯାଇଛନ୍ତି ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଣ୍ଡି, ଏମିତି ଅନେକ କବିତା ଲେଖିଯାଇଛନ୍ତି। ତେବେ ନାନାବାୟା ଗୀତଟିକୁ କବିଙ୍କର ତାହା ଲେଖା ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କଳାମାଣିକରେ କବିତାରେ ମାତାଙ୍କର କେଉଁ ମୁଖ୍ୟ ଭାବ କବି ପ୍ରକାଶ କରିଛନ୍ତି? ଏଠି ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ବିରହରେ କେଉଁ ଭାବ ପ୍ରକାଶ ପାଇଛି, ତାହା ଏଠି ଆମେ ଆଲୋଚନା କରିନେବା। ତେବେ ସମ୍ଭାବ୍ୟ ଉତ୍ତର ହେଉଛି ବାତ୍ସଲ୍ୟମୟୀ ହୃଦୟର ଆବେଗ, ମାତୃ ହୃଦୟର ପ୍ରେମ, ମାତୃ ହୃଦୟର ସ୍ନେହ, ସନ୍ତାନର ମୋହ। ପିଲାମାନେ କୁହ, କେଉଁଟି ଉତ୍ତର ହେବ? ନିଶ୍ଚିତ ଭାବେ ବାତ୍ସଲ୍ୟମୟୀ ହୃଦୟର ପ୍ରେମ। କୃଷ୍ଣଙ୍କ ବିରହରେ ମାଙ୍କର ବାତ୍ସଲ୍ୟ ଭରା ଅନ୍ତର କିପରି ବାହୁନି ଉଠିଛି, ତାହାକୁ ଏହି ଆଲୋଚ୍ୟ କବିତାରେ କବି ଉପସ୍ଥାପିତ କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଆସିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଯାହାକି ଆମ କବିତାର ପ୍ରଥମ ଧାଡ଼ି, ପ୍ରଥମ କବିତାଂଶର ପ୍ରଥମ ଧାଡ଼ି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ତେବେ ଆମର ପ୍ରଶ୍ନଟି ହେଉଛି, ଏହି କବିତାଂଶରେ ଧୀରେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କୁହ। ସମ୍ଭାବ୍ୟ ଉତ୍ତର ହେଉଛି ଯଶୋଦାଙ୍କୁ, କବିତାଟିକୁ ଯେଉଁମାନେ ଶୁଣିବେ, ଗୋପୀମାନଙ୍କୁ, ପଣ୍ଡିତମାନଙ୍କୁ। ଏଠି ଆମେ ଆଲୋଚନା କଲାବେଳେ ମଧ୍ୟ ତା'ର ଭାବାର୍ଥ ବୁଝିଲା ବେଳେ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ କୁହ, ଏଠି ଧୀରେ ଶବ୍ଦର ଅର୍ଥ ହେଉଛି ପଣ୍ଡିତମାନଙ୍କୁ ଏଠି କବି କହିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ, କଳା ମାଣିକ କାହାକୁ କୁହାଯାଇଛି? ଆମମାନେ ଆଲୋଚନା କରିଥିଲେ ଯେ ଏହି କବିତାର ଶୀର୍ଷକ ହେଉଛି କଳାମାଣିକରେ, ଏବଂ ଏହି ଶୀର୍ଷକ ଆମେ ଜାଣିଛେ କଳାମାଣିକରେ ସମ୍ବୋଧନ କରି ଯଶୋଦା କାହାକୁ କହିଛନ୍ତି। ତେବେ ଦେଖିବା କ'ଣ ଅଛି ଆମର ସମ୍ଭାବ୍ୟ ଉତ୍ତର। ଏହା ଏକ ମୂଲ୍ୟବାନ ଧାତୁ, ଏହା ଧନ ସମ୍ପତ୍ତିକୁ ବୁଝାଉଛି, ଶ୍ରୀକୃଷ୍ଣଙ୍କୁ ବୁଝାଉଛି, ପଦ୍ମରାଗମଣିକୁ ବୁଝାଉଛି। ତୁମେମାନେ ଜାଣିଛ କଳାମାଣିକ ଏକ ନିଶ୍ଚିତ ଭାବେ ବହୁମୂଲ୍ୟ ସମ୍ପଦ ବା ବହୁମୂଲ୍ୟ ରତ୍ନ, କିନ୍ତୁ ଯଶୋଦାଙ୍କ ପାଇଁ ସେହି ରତ୍ନଠାରୁ ଆହୁରି ମୂଲ୍ୟବାନ ଥିଲେ ତାଙ୍କର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ। ତେଣୁ ଆଲୋଚ୍ୟ କବିତାଟି କଳାମାଣିକ ଏହା ଶ୍ରୀକୃଷ୍ଣଙ୍କୁ ହିଁ ବୁଝାଉଛି। ତେବେ ଉତ୍ତରଟି ହେବ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ ବୋଲି କାହାକୁ କୁହାଯାଇଛି? ତେବେ ଏଇ କବିତାଂଶଟିକୁ ଟିକେ ପୂରଣ କରିଦିଅ ଆଗ। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତେବେ ଆମର ପ୍ରଶ୍ନଟି ହେଉଛି, ଏହି ନନ୍ଦନ ବୋଲି କାହାକୁ କୁହାଯାଇଛି? ଆମେମାନେ ଜାଣିଛେ ନନ୍ଦନ ଶବ୍ଦର ଅର୍ଥ ମଧ୍ୟ ଏବଂ ତା'ର ପ୍ରତିଶବ୍ଦକୁ ମଧ୍ୟ ଆଲୋଚନା କରିସାରିଛେ, ଯାହାକି ପୁଅ ବା ପୁତ୍ରକୁ ବୁଝାଉଛି। ତେବେ ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ଏଠି ସମ୍ଭାବ୍ୟ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ, ନନ୍ଦରାଜାଙ୍କୁ, ଅଭିମନ୍ୟୁଙ୍କୁ, ବଳରାମଙ୍କୁ। ଆମେମାନେ ଜାଣିଛେ ଶ୍ରୀକୃଷ୍ଣଙ୍କ ପିତା ଥିଲେ ନନ୍ଦରାଜା, କିନ୍ତୁ ନନ୍ଦନ ଶବ୍ଦର ଅର୍ଥ ହେଉଛି ପୁଅ ବା ପୁତ୍ର। ତେଣୁ ଖୁବ୍ ସହଜ ପ୍ରଶ୍ନ ଯେ ନନ୍ଦନ କହିଲେ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ଏଠି ବୁଝାଉଛି। ପିଲାମାନେ, ଏମିତି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ମଧ୍ୟ ଅନୁରୋଧ, ଆହୁରି ଅନେକ ପ୍ରଶ୍ନ ନିଜେ ତିଆରି କରିବ ଏବଂ ତା'ର ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ନିଜେ ପ୍ରସ୍ତୁତ କରିବ। କିନ୍ତୁ ପ୍ରସ୍ତୁତ କରିବାର କିଛି ନିୟମ ଅଛି ଯେ ଯେଉଁ ସମ୍ଭାବିତ ଉତ୍ତର ବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦେବା, ପ୍ରତ୍ୟେକ ଉତ୍ତରରେ ଯେମିତି କିଛି ସଠିକତା ଥିବ, କିନ୍ତୁ ତାଠୁ ସବୁଠୁ ପ୍ରଯୁଜ୍ୟ ଉତ୍ତରଟିକୁ ଆମେ ବାଛି ନେବା। ତେଣୁ ତୁମମାନଙ୍କୁ ଅନୁରୋଧ, ଏମିତି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବ, ଗୁରୁଜୀ ଗୁରୁମାଙ୍କ ସହିତ ମିଶି ଏହି ପ୍ରକାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରି ସଂଶୋଧନ କରିନେବ। ଆମେମାନେ ମଧ୍ୟ ଏହି ବିଷୟଟିକୁ ଗତ ଅଧ୍ୟାୟରେ ବା ଗତ ଅଧ୍ୟାୟରେ ଆମେ ଆଲୋଚନା କରିସାରିଥିଲେ, ତା'ର କିଛି ପ୍ରଶ୍ନ ଉତ୍ତର କରିସାରିଥିଲେ। ଏବେ ଆମ ବହିରେ ଆଲୋଚ୍ୟ ଯେତେକ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆମେ କରିସାରିଛେ ଏବଂ ବହି ବାହାରର ମଧ୍ୟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଛେ। ତୁମମାନଙ୍କୁ ଅନୁରୋଧ, ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ ତାହାକୁ ନିଶ୍ଚିତ ଭାବେ ଖାତାରେ ଥରେ ଥରେ ଲେଖିସାରିଥିବ, ତାକୁ ପୁନଃ ଅଭ୍ୟାସ କରିନେବ, ସାଙ୍ଗସାଥିମାନଙ୍କ ସହିତ ମିଶି ଏହି ଶିକ୍ଷଣ କାର୍ଯ୍ୟକୁ ଆଗେଇ ନେବ। ତେବେ ଅଭିଭାବକମାନଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି, ଯଦି ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପ୍ରତି ସୋମବାରରୁ ଶୁକ୍ରବାର ସପ୍ତମ ଶ୍ରେଣୀ ଓଡ଼ିଆ ଆମର ପ୍ରତ୍ୟେକ ସୋମବାରରୁ ଗୁରୁବାର ଏଇ ଦିନ 9ଟାରୁ 9ଟା 30 ମିନିଟ୍ ଭିତରେ ପ୍ରସାରିତ କରାଯାଉଛି, ଏବଂ ଯଦି ସେହି ସମୟରେ ପିଲାମାନଙ୍କୁ ତାଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଦେଇପାରୁନାହାନ୍ତି, ଏହାର ରେକର୍ଡ଼ିଂ ରହୁଛି, ତାଙ୍କର ସମୟ ସୁବିଧା ଦେଖି ସନ୍ଧ୍ୟାବେଳେ ହେଉ ରାତିରେ ହେଉ ରେକର୍ଡ଼ିଂ ଶୁଣାଇବେ। କିନ୍ତୁ ନିଶ୍ଚିତ ଭାବେ ପିଲାଙ୍କୁ ଫୋନ୍ ଦେଲାବେଳେ ନିଜ ଦୃଷ୍ଟି ଭିତରେ ପିଲାଙ୍କୁ ରଖିବେ ଏବଂ ପାଠ୍ୟ ବିଷୟ ବ୍ୟତୀତ ପିଲାମାନେ ଯେପରି ଫୋନ୍ର ଦୁର୍ବ୍ୟବହାର ନ କରନ୍ତି, ସେଥିପ୍ରତି ସଜାଗ ରହିବେ। ଏବଂ ଆମେମାନେ ମଧ୍ୟ ପିଲାମାନଙ୍କୁ ମଧ୍ୟ କି ଅନୁରୋଧ, ସାଙ୍ଗସାଥିମାନଙ୍କ ସହିତ ମିଶି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆଗେଇ ନେବେ। ପିଲାମାନେ, ଆମର ଏଇ ଅଧ୍ୟାୟ ଆଲୋଚନା ସରିଯାଇଛି। ତୁମମାନେ ଏହାକୁ ଅଭ୍ୟାସ କରି ଆଗେଇ ନେବ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା। ତୁମମାନଙ୍କୁ ଧନ୍ୟବାଦ।